ସମ୍ପର୍କିତ ଖବରକୁ ଆସିବା। ଆସନ୍ତା 24 ଘଣ୍ଟା ଉପକୂଳରେ ପ୍ରବଳ ବର୍ଷା ହେବ। ପୁରୀରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କଟକ, ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସାରା ରାଜ୍ୟରେ ହେବ ହାଲୁକା ବର୍ଷା। 11 ଯାଏ ସମୟ ସମୟ ହାଲୁକା ବର୍ଷାର ସମ୍ଭାବନା ଅଛି। 12ରୁ ପୁଣି ବଢ଼ିବ ବର୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ଫୋନଲାଇନରେ। ନିରୁପମା, ଆସନ୍ତା 24 ଘଣ୍ଟା ଉପକୂଳରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? ବର୍ଷାର ପ୍ରଭାବ କେମିତି ରହିପାରେ?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଆଜିଠୁ ଓଡ଼ିଶାରେ ବର୍ଷାର ପରିମାଣ ଯଦି କହିବା ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ବିଶେଷ କରି ଆସନ୍ତା 24 ଘଣ୍ଟାରେ ବର୍ଷା ଅଧିକ ରହିବ ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି, ଯଦିଓ ଭାରୀ ବର୍ଷାର ସମ୍ଭାବନା କମ ରହିଛି। କିନ୍ତୁ ଆମେ ଯଦି କହିବା ଉପକୂଳରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯଦି ଦେଖିବା ପୁରୀରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ସୁନ୍ଦରଗଡ଼, କେନ୍ଦୁଝର, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ସହିତ ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି। ସେହିଭଳି ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ଝଡ଼ ପବନ ବର୍ଷା ହେବା ନେଇ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆସନ୍ତାକାଲି ସକାଳୁ ସୁଦ୍ଧା ସାରା ରାଜ୍ୟରେ ବର୍ଷାର ପ୍ରଭାବ ପଡିବ ଏବଂ ଆସନ୍ତାକାଲି ମଧ୍ୟ ଯଦି ବିଶେଷ କରି ଦେଖିବା ଉତ୍ତର ଉପକୂଳ ପଶ୍ଚିମ ସହିତ ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଦିଆଯାଇଛି। ତେବେ ବର୍ତ୍ତମାନ ଯଦିଓ ଆମେ କହିବା
ନିଶ୍ଚିତ ଭାବରେ ପାଗ ବଦଳି ଯାଇଛି, ବର୍ଷା ଆସୁଛି। ଖରା ଗରମ ଗୁଳୁଗୁଳି ଭିତରେ ଇଏ ଆଶ୍ୱସ୍ତି ଆଣିଦେଇଛି ବର୍ଷା। ଧନ୍ୟବାଦ ନିରୁପମା।